ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବହୁତ ଦିନ ପରେ ହିଁ ଭିଡ଼ିଓ ବନେଇଲି, କାରଣ ମଝିରେ ମୋ ଦେହ ପ୍ରକୃତି ଏମିତି କିଛି ହେଉଥିଲା, ତ ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ମଝିରେ ଜଣେ ସାଙ୍ଗକୁ ଡାକିଥିଲି ସାଦଖିଆ, ତ ତାଙ୍କର ନନଭେଜ୍ ଥାଳି ହେଇଥିଲା, ତ ସେଇଟା ବି ବନେଇ ପାରିନଥିଲି। ତ ଆଜି ଜଣେ ସାଙ୍ଗକୁ ଡାକୁଛି ଭେଜ୍ ଥାଳି ପାଇଁ। ଭାବୁଛି ସବୁ ଭିଡ଼ିଓ ବନେଇବା ପାଇଁ, ଦେଖ କେତେ ଦୂର ମୁଁ ବନେଇ ପାରୁଛି, କାରଣ ପ୍ରାପ୍ତି ଅଛି ନା, ଛୋଟ ପିଲା ଅଛି, ତ ତାର ଖାଇବା ପିଇବା ସେଥିରେ ସବୁ ରହିଯାଉଛି। ତ ମୁଁ ଫୁଲି ଟ୍ରାଏ କରିବି ଭେଜ୍ ଥାଳି ବହୁତ କମ୍ ସମୟରେ କେମିତି ବନଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଏବେ ତ ବାଜିଗଲାଣି 10ଟା 10-15। ଆକ୍ଚୁଆଲି ଆମର ପ୍ଲାନ୍ ହିଁ ନଥିଲା। ପ୍ଲାନ୍ ମାନେ କେବେଠୁ ଭାବିଲୁଣି ଆମେ ତାଙ୍କୁ ଡାକିବୁ ଡାକିବୁ ବୋଲି, କିନ୍ତୁ କ'ଣ ହୁଏ ନା, କେତେବେଳେ ଆଙ୍କର ଅଫ୍ ମିଳେନି ସଟରଡେ ସଣ୍ଡେ ଭିତରେ। ତ ଆଜି ତାଙ୍କୁ ଅଫ୍ କାଲି ମିଳିବ ନ ମିଳିବ କିଛି ଠିକ୍ ନଥିଲା। ତ ଆଜି ସକାଳୁ ଫାଇନାଲ୍ ହେଇଗଲା। 9ଟା 9:30 ବେଳକୁ ମୁଁ ତାଙ୍କୁ ଜଣେଇଦେଲି କି ଏଠିକି ଆସିବାର ଅଛି, ବ୍ରେକଫାଷ୍ଟ, ସରି, ଲଞ୍ଚ କରିବାର ଅଛି, ସରି ସରି, ଲଞ୍ଚ କରିବାର ଅଛି। ତ ସେଥିପାଇଁ ତ ତାଙ୍କୁ ଜଷ୍ଟ ଡାକିଦେଲୁ। ଏବେ ତ 10:30 ହେଲାଣି। ମୋର ବି ଜଷ୍ଟ ବ୍ରେକଫାଷ୍ଟ ସରିଲା, ଆଉ ମୁଁ ବି ଚାଲିଲି ରୋଷେଇ କରିବାକୁ।
ହେ ଗାଇସ୍, ଦେଖନ୍ତୁ, ମୋ ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ଏଇଟା ବସିଛି ମୋର ବାଇଗଣ, ଦହି ବାଇଗଣ ପାଇଁ ମୁଁ ଏଇଟା ଆକ୍ଚୁଆଲି ବନାଉଛି। ପ୍ରଥମେ ମୁଁ ବାଇଗଣକୁ ଆଗ ଫ୍ରାଏ କରିଦେଉଛି। ତ ସେ ବାଇଗଣରେ ମୁଁ ହାଲକା ଟିକେ ଲୁଣ, ଯେତିକି ଆପଣଙ୍କର ଦରକାର, କାରଣ ଦହିରେ ବି ପକାଇବେ, ଆଉ ଟିକେ ହଳଦୀ ଜଷ୍ଟ ପକାଇକି ତାକୁ ଫ୍ରାଏ କରୁଛି। ଆଉ ଏପଟେ ଏଇଟା ଦେଖିପାରୁଥିବେ, ଆମର ଏଇଟା ପନିର ବସିଛି। ପନିର ପାଇଁ ମସଲା କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ଆଗକୁ କହିବି। ବ୍ରେକଫାଷ୍ଟ କରିବା ପୂର୍ବରୁ ଅଲରେଡ଼ି ଡାଲିକୁ ବସେଇ ଦେଇଥିଲି, କାରଣ ସେଇଟା ଆକ୍ଚୁଆଲି ଟାଇମ୍ ଟିକେ ବହୁତ କମ୍ ଥିଲା। ଯେହେତୁ ଛୋଟ ପିଲା ଅଛନ୍ତି, ତ ଟାଇମ୍ ଟିକେ ମୋର କମ୍ ଥିଲା। ତ ତା ପୂର୍ବରୁ ମୁଁ ଡାଲିକୁ ଅଲରେଡ଼ି ବସେଇ ଦେଇଥିଲି। ତ କିଣା ହରଡ଼ ନେଇଥିଲି ଗେଷ୍ଟମାନଙ୍କ ପାଇଁ। ମୁଁ ଯେତେବେଳେ ବି ବନାଏ, ତ ବାହାରର ହିଁ ବନାଏ ହରଡ଼ ଡାଲି। ତ ଘର ହରଡ଼ ଡାଲି ଆମେ ଜେନେରାଲି ଘରୁ ଆଣୁ ଭାରି ହରଡ଼ ଡାଲି ଆଉ ମୁଗ ଡାଲି। ତ ଆମେ ଡେଲି ଲାଇଫ୍ରେ ସେଇଟା ହିଁ ଖାଉ, କିନ୍ତୁ ଗେଷ୍ଟ ଆସିଲେ ଟିକେ ଆମର ବାହାରର ଡାଲି ଟିକେ ୟୁଜ୍ କରାହୁଏ। ତ ଏଠି ଦେଖନ୍ତୁ, ଆମର ବାଇଗଣ ଏବେ ପୁରା ହେଇଗଲାଣି। ଫ୍ରେଶ୍ କଲି, ଦେଖନ୍ତୁ ଭଲରେ ସିଝିଗଲାଣି। ତ ତାକୁ ମୁଁ ଏବେ ଆଡ଼େଇ ଦେବି। ଗୋଟେ ଦେଖନ୍ତୁ ଛନି ନେଇଛି ନା, ତ ସେଥିରେ ଟିକେ ତାର ଏକ୍ସଟ୍ରା ଅଏଲ୍ ଯେତିକି ଥିବ ଟିକେ ଜଷ୍ଟ ପଳେଇବ। ତ ମୁଁ ତାକୁ ଦେଖନ୍ତୁ, ଆକ୍ଚୁଆଲି ଏଇଥିରେ ମୁଁ ପନିର ଅଲରେଡ଼ି ଛାଣି ଦେଇଥିଲି, ସେଇଥିଲାଗି ଦେଖନ୍ତୁ ତା ଅଏଲ୍ଟା ଟିକେ ଦେଖାଯାଉଛି ଆପଣଙ୍କୁ ବ୍ଲାକ୍ ବ୍ଲାକ୍ ଟାଇପ୍ର। ତ ଏଠି ଦେଖନ୍ତୁ, ସେପଟ ସାଇଡ଼୍ରେ ଆମର ଏପଟେ ବସିଛି ପନିର। ପନିରରେ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା ଟମାଟୋ, ଆଉ ନେଇଛି ଯେଉଁ ରସୁଣର ଗୋଟେ ମୁଦା କୁହନ୍ତିନି, ପୁରା ଟୋଟାଲ୍ ବଡ଼ ସାଇଜ୍ର, ତ ସେଇଟାର ପୁରା ଟୋଟାଲ୍ଟା ନେଇଛି। ଯେହେତୁ ବହୁତ ଲୋକ ଆସୁଛନ୍ତି, ଟିକେ ଗ୍ରେଭି ପାଇଁ ଦରକାର ନା, ତ ସେଥିଲାଗି ଟମାଟୋ ମୁଁ ଆକ୍ଚୁଆଲି ବେଶୀ ପକେଇନି। ତ ଏଥିରେ କାଜୁ ବି ପକେଇ ଦେଇଛି 5-6ଟା। ଆକ୍ଚୁଆଲି ମୁଁ ଏଇଟା ସାହି ପନିର ବନଉଛି, କିନ୍ତୁ କାଜୁଟା ଟିକେ ଭଲ ଲାଗେ, ଟମାଟୋ ନହେଲେ ବେଶୀ ଖଟା ଖଟା ହେଇଯିବ, ତ ଟିକେ ଭଲ ଲାଗେ। ଦେଖନ୍ତୁ, କାଜୁ ଆଉ ରସୁଣ ଆଉ ଟିକେ ମିଡ଼ିୟମ୍ ସାଇଜ୍ର ଇଞ୍ଚର ଅଦା ନେଇଛି। ତାକୁ ହାଲକା ଜଷ୍ଟ ଟିକେ ଆପଣ ଦେଖିପାରୁଥିବେ, ମୁଁ ତା ପୂର୍ବରୁ ଲୁଣ ପକେଇଥିଲି ଅଲରେଡ଼ି ଏଥିରେ। ଆଉ ଏପଟେ ଦେଖିପାରୁଥିବେ ଆମର ପନିର। ଆଉ ପନିର ମୁଁ ଯେତେବେଳେ ଛାଣୁଥିଲି, ତ ସେପଟରେ ଗୋଟେ ସସ୍ପେନ୍ସନରେ ଟିକେ ପାଣି ଆଉ ହାଲକା ଟିକେ ଲୁଣ ଆଉ ଟିକେ ଚିନି ଜଷ୍ଟ ପକେଇକି ତାକୁ ଜଷ୍ଟ ଟିକେ ପାଣିଟାକୁ ବଏଲ୍ ତ କରିନି, ହାଲକା ଟିକେ ଗରମ କରିଦେଇକି ତ ସେଥିରେ ମୁଁ ପନିର ପକେଇଥିଲି, ତାକି ପନିରର ଟେଷ୍ଟ ଟିକେ ଭଲ ଆସିବ। ତ ଏପଟେ ଦେଖନ୍ତୁ, ମୁଁ ଏପଟେ ଏସବୁ କଲା ଭିତରେ କ୍ୟାପ୍ସିକମ୍ କାଟିଥିଲି। ତ କ୍ୟାପ୍ସିକମ୍କୁ ଟିକେ ଜଷ୍ଟ ଛାଣି ଦେଉଛି, କାରଣ ଟାଇମ୍ ମିଳିବନି ନା। ଆକ୍ଚୁଆଲି ଚାହିଁଲେ ଆପଣ କଞ୍ଚା ବି ପକାଇ ପାରିବେ। ତ ଯେହେତୁ ଗେଷ୍ଟ ବହୁତ ଆସୁଛନ୍ତି, ତ ମୋତେ ଟାଇମ୍ ମିଳିବନି ବୋଲି ତ ମୁଁ ସେଥିଲାଗି ଫାଷ୍ଟ କ୍ୟାପ୍ସିକମ୍କୁ କାଟିକି ଆଗ ଛାଣି ଦେଉଛି, ତ ତାକି ପନିରରେ ପକାଇଲା ବେଳେ ତାକୁ ଆଗୁଆ ଏମିତି ଆମକୁ ପକାଇବାକୁ ପଡ଼ିବନି। ଏବେ ଦେଖନ୍ତୁ, ପିଆଜ ଟମାଟୋ ସବୁ ଦେଖନ୍ତୁ ପୁରା ହେଇଗଲାଣି ଫ୍ରାଏ ଅଲରେଡ଼ି, କାରଣ ଟିକେ ଜଷ୍ଟ ନରମ ନରମ ହେଇଗଲାଣି। ନରମ ଯେତେବେଳେ ହେଇଯିବ, ଲୁଣ ପକାଇଥିଲି ସେଥିଲାଗି ଆଉ ଘୋଡ଼େଇ ବି ଦେଇଥିଲି, ସେଥିଲାଗି ଜଲ୍ଦି ହେଇଗଲା। ତ ତାକୁ ମୁଁ ଗୋଟେ ଜାଗାକୁ ଅଲରେଡ଼ି ତାକୁ ବାହାର କରିଦେବି। ତ ମୁଁ ଏଇଠି ଦେଖନ୍ତୁ ଗୋଟେ ଥାଳିରେ ତାକୁ ବାହାର କରିଦେଇଛି, ତାକି ଇଏ ଥଣ୍ଡା ହେଇଯିବ। ଡାଇରେକ୍ଟ ଯଦି ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ନା, ତ ସେ ଗ୍ରାଇଣ୍ଡର ଖରାପ ହେବାର ଚାନ୍ସେସ୍ ବହୁତ ଥାଏ। ତ ସେଥିଲାଗି ମୁଁ ତାକୁ ଥଣ୍ଡା କରିଦେଇଛି। ଆଉ ଏପଟେ ଦେଖନ୍ତୁ, ସେପଟେ ପନିର ଯେଉଁଥିରେ ନେଇଥିଲି, ଯେଉଁ କଡ଼ାଇରେ, ତାକୁ ଜଷ୍ଟ ଟିକେ ହିଟ୍ କରିବା ପାଇଁ ରଖିଥିଲି। ଆଉ ଏପଟେ ଆମର ହେଇଗଲାଣି କ୍ୟାପ୍ସିକମ୍। ତ କ୍ୟାପ୍ସିକମ୍କୁ ମୁଁ ଫାଷ୍ଟ ଆଡ଼େଇ ଦେଉଛି। ଆଉ ସେପଟେ ଦେଖନ୍ତୁ, ଟିକେ କଡ଼େଇରେ ଜଷ୍ଟ ଟିକେ ଅଏଲ୍ ପକାଇ ଦେଇବି ଆଉ ସେପଟେ ପନିରଟା ବି ଷ୍ଟାର୍ଟ କରିଦେବି ଭାବୁଛି। ଆଉ ଏପଟେ କ୍ୟାପ୍ସିକମ୍ ସରିଲା ପରେ ମୁଁ ଏବେ ଦେଖନ୍ତୁ ପୋଟଳକୁ କାଟି ଦେଇଥିଲି। ତ ସେପଟେ ହଜବେଣ୍ଡ ଆକ୍ଚୁଆଲି ଟିକେ ହେଲ୍ପ କରୁଥିଲେ।
ପୋଟଳ ଆକ୍ଚୁଆଲି ଯେତେବେଳେ ମୁଁ ଘରେ ବନାଏ, ଟିକେ ସାଲୋ ଫ୍ରାଏ କରିକି କରେ, କିନ୍ତୁ ଆଜି ଗେଷ୍ଟ ଅଧିକ ତ ଲୋକ ବି ଅଧିକ, ସେଥିଲାଗି ମୁଁ ଫାଷ୍ଟ ପୋଟଳକୁ ଟିକେ ଫ୍ରାଏ କରିଦେଲି। ଆଉ ଏପଟେ ଦେଖନ୍ତୁ, ଆମର ପନିର କରିବା ପାଇଁ ତ ଏଠି ପ୍ୟାନ୍କୁ ଆମର ହିଟ୍ ହେଇଯାଇଛି, କାରଣ ଏପଟେ ଟିକେ କାମ ଭିତରେ ଟିକେ ଗରମ ହେଇଗଲାଣି। ଆଉ ଏଠି ମୁଁ ଅଏଲ୍ ପକାଇ ଦେଇଛି। ଅଏଲ୍ ଜଷ୍ଟ ଟିକେ ହିଟ୍ ହେଇଗଲା ପରେ ମୁଁ ଏଠି କିଛି ନେଇଛି ଜିରା, ଆଉ 2ଟା ନେଇଛି ଡାଲଚିନି, ଆଉ 4ରୁ 5ଟା ନେଇଛି ଇଲାଇଚି, ଆଉ କାଲି ମିର୍ଚ, ଆଉ ଗୋଟେ 3-4ଟା ଲବଙ୍ଗ, ଏଇଟା ରହିଲା ତେଜପତ୍ର। ତ ପୁରା ଟିକେ ଗରମ ହେଇଗଲା ପରେ ଆକୁ ପକାଇଦେବେ, କାରଣ ମୋର ଅଲରେଡ଼ି ପ୍ୟାନ୍ ଗରମ ଥିଲା, ତ ତେଲ ବହୁତ ଜଲ୍ଦି ଗରମ ହେଇଗଲା। ତ ମୁଁ ଏଇଟା ଦେଖନ୍ତୁ ପକାଇ ଦେଇକି ଆକୁ ଜଷ୍ଟ, ଜିରାଟା ଆକ୍ଚୁଆଲି ଭଲରେ ଫୁଟିବା ଦରକାର, ନହେଲେ ଟେଷ୍ଟ ଭଲ ଆସିବନି। ତ ଏଇଟା ଟିକେ ଜଷ୍ଟ ହେଲା ପରେ ଆମେ ତାପରେ ପିଆଜ ପକାଇଦେବା। ଆଉ ଏପଟେ ଦେଖନ୍ତୁ, ପୋଟଳ ଆମର ଦେଖନ୍ତୁ ଆଉ ଟିକେ ଜଷ୍ଟ ହେବ, କାରଣ ପୋଟଳକୁ ଆପଣ ଭଲରେ ଫ୍ରାଏ ନ କଲେ ଆଉ ଭଲରେ ନ ସିଝିଲେ ସେ ଟିକେ ପାଞ୍ଚା ପାଞ୍ଚା ଟାଇପ୍ର ଲାଗେ। ତ ସେଥିଲାଗି ପୋଟଳ ଆଉ ଟିକେ ହେବାକୁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଖଡ଼ା ମସଲା ସବୁ ଭଲରେ ଫୁଟି ସାରିଛି, ଜିରା ବି ଫୁଟି ସାରିଛି। ଖଡ଼ା ମସଲା ତ ଫୁଟିବନି, ଜିରା ହିଁ ଫୁଟି ସାରିଛି ଆଉ ସବୁ ଭଲରେ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ପିଆଜ ପକାଇଦେଲି ଏଥିରେ। ପିଆଜଟାକୁ ନା ବେଶୀ ଫ୍ରାଏ କରିବେନି। ଆମେ ଯେମିତି ମସଲା ତରକାରୀରେ ବନାଉଛନ୍ତି, ଚିକେନ୍ ଫିକେନ୍ରେ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରୁଛନ୍ତି, ସେଇ ଟାଇପ୍ର କରିବେନି। ଜଷ୍ଟ ଟିକେ ହାଲକାରେ ଯେମିତି ଭାଜି ହେବା ଦରକାର, କାରଣ ପିଆଜର ଜଷ୍ଟ ଟିକେ ସ୍ମେଲ୍ ଯେମିତି ପଳେଇବ, ସେଇ ଟାଇପ୍ର ହିଁ ପିଆଜ ଭାଜିବେ, ବେଶୀ ତାକୁ ସାଲୋ ଫ୍ରାଏ କରିବେନି। ତ ଏବେ କ'ଣ କରିବି, ଯେଉଁ ଆମେ ପେଷ୍ଟ ବନେଇଥିଲେ, ଏଇଥିରେ କାଜୁର ପେଷ୍ଟ ଅଛି। ଦେଖନ୍ତୁ, ମୁଁ ବେଶୀ ପାଣି ଦେଇନି, କାରଣ ଏଥିରେ କାଜୁ ପକାଇଛନ୍ତି ନା, ଆଉ ସବୁ ପେଷ୍ଟ ଅଛି, ତ ଟିକେ ଫ୍ରାଏ ହେବାକୁ ଟାଇମ୍ ଲାଗିବ। କାରଣ ମୁଁ ଦେଖନ୍ତୁ ୟା ଭିତରେ ସେପଟେ ବହୁତ ଜିନିଷ ବସେଇ ସାରିଲିଣି, କିନ୍ତୁ ଦେଖନ୍ତୁ ପନିରଟା ମୋତେ ନିହାତି ଆଉ ବସେଇବି ବି ଆଗକୁ, ଆପଣ ଦେଖିପାରିବେ। ପନିରଟା ଦେଖନ୍ତୁ ଟିକେ ଟାଇମ୍ ନେବ ମୋତେ, କାରଣ ଏଇସବୁ ପେଷ୍ଟ ନା ଟିକେ ଭଲରେ ଫ୍ରାଏ ନହେଲେ ମୋତେ ଲାଗେ କି ହଁ, ଟେଷ୍ଟ ଭଲ ଲାଗୁନି ବୋଲି। ତ ମୁଁ କ'ଣ କରେ, ଆକୁ ତେଲ ବାହାରିବା ପର୍ଯ୍ୟନ୍ତ ଆକୁ ଫ୍ରାଏ ହିଁ କରେ, ଆଉ ଲୋ ମିଡ଼ିୟମରେ ତାକୁ ଘୋଡ଼େଇ ଘୋଡ଼େଇ, ଲୁଣ ତ ପକାଇଥିଲେ, ଆଉ ଏବେ କ'ଣ କରିବି ନା ଘୋଡ଼େଇ ଘୋଡ଼େଇ ଆକୁ ଜଷ୍ଟ ଟିକେ ଭଲ ଭାବରେ ଯେମିତି ତେଲଟା ବାହାରି ଆସିବ ଏଇ ମସଲାରୁ, ସେଇ ପର୍ଯ୍ୟନ୍ତ ଆମକୁ ୟାକୁ ଫ୍ରାଏ କରିବାର ଅଛି। ଦେଖନ୍ତୁ, ପ୍ରଥମବାର ପୋଟଳକୁ ମୁଁ ଆଡ଼େଇ ସାରିଥିଲି, ଆଉ ଏବେ ଦେଖନ୍ତୁ ସେକେଣ୍ଡ ଥରର ପୋଟଳ ମୁଁ ଏବେ ଜଷ୍ଟ ପକାଇଛି, କାରଣ ସବୁ ପୋଟଳ ପକାଇଥିଲେ ଭଲରେ ଫ୍ରାଏ ହେଇପାରିନଥାନ୍ତା। ଏବେ ଦେଖନ୍ତୁ, ପୋଟଳ ଆମର ହେଇସାରିଲା ପରେ କଡ଼େଇକୁ ମୁଁ ଭଲରେ ସଫା କରିଦେଇଛି, ଆଉ ଟିକେ ହାଲକା ତେଲ ଜଷ୍ଟ ପକାଇ ଦେଇଛି, ଆଉ 2ଟା ଲଙ୍କା ଆଉ ଜିରା ଜଷ୍ଟ ଟିକେ ପକାଇ ଦେଇକି ଏବେ ଦେଖନ୍ତୁ ଭୃସଙ୍ଗ ପତ୍ର ତଡ଼କା ଦେବା ପାଇଁ ଡାଲିରେ ଜଷ୍ଟ ଭୃସଙ୍ଗ ପତ୍ର ପକାଇଦେବି। ଆଉ ଡାଲିରେ ମୋର ମେନ୍ କ'ଣ ସିକ୍ରେଟ୍ ଥାଏ ଜାଣିଛନ୍ତି ନା? ଯେତେବେଳେ ଗେଷ୍ଟ ଆସନ୍ତି ନା, ମୁଁ ଏମିତି ଯେମିତି ନର୍ମାଲ୍ ଆମେ ଡାଲି କରନ୍ତି ଘରେ, ସେଇ ଟାଇପ୍ର ହିଁ କରେ। ଭୃସଙ୍ଗ ପତ୍ର ଆଉ ପିଆଜ ପକାଇଦିଏ। ପକାଇ ସାରିଲା ପରେ ଟମାଟୋ ମୁଁ ସେତେବେଳେ ହିଁ ପକାଇ ଦେଇଥିଲି ଡାଲିରେ। ତ ଏବେ କ'ଣ କରିବି ନା, ଯେଉଁ ମସଲା ଆମର ଏବେ ହେବ, ମସଲା ଆଇଟମ୍ ତ କିଛି ନା କିଛି ବନା ହୁଏ। ତ ମସଲା ଆଇଟମ୍ ମୁଁ ପୋଟଳ ଆଳୁର ଯେଉଁ ମସଲା ଥାଏ ନା, ତ ଲାଷ୍ଟକୁ ଶୁଖା ଶୁଖା କଲା ପରେ ନା ମସଲା ଫସଲା ଟିକେ ବଳିଯାଏ, ତ ସେଇ ତାର ଯେଉଁ ପାଣିଟା ଫ୍ଲେଭରଟା ମୁଁ ଡାଲିରେ, ଡାଲି ଅଲରେଡ଼ି ମୁଁ ଥିକ୍ କରେ, ତ ସେତେବେଳେ ସେ ଫ୍ଲେଭରଟା ମୁଁ ଟିକେ ଦେଇଦିଏ ଡାଲିରେ, ତ ସେ ଟିକେ ଟେଷ୍ଟି ଲାଗିବା ପାଇଁ। ଏବେ ଦେଖନ୍ତୁ, ପିଆଜ ଆମର ଜଷ୍ଟ ଟିକେ ସାଲୋ ଫ୍ରାଏ ହେଇଗଲା ପରେ ଡାଲି ପାଇଁ ମୁଁ ସେଇ ତଡ଼କା ଆଡ଼େଇ ଦେବି। ଏପଟେ ଦେଖନ୍ତୁ, ପନିର ଦେଖନ୍ତୁ ଟିକେ ଦେଖନ୍ତୁ ସିଝିଗଲାଣି, ଆଉ ଯେତିକି ଜଷ୍ଟ ପାଣି ଲାଗିଥିଲା ନା, ଟିକେ ହେଇସାରିଲା ପରେ ସାରିଲା ପରେ ମୁଁ ଆଉ ଟିକେ ଦେଖନ୍ତୁ, ମୁଁ ଦେଖିଥିବେ ଏଇଟା ମୁଁ ତାକୁ ଲୋ ଫ୍ଲେମ୍ରେ ହିଁ କରୁଛି, ବେଶୀ ହାଇ କରୁନି, କାରଣ ହାଇ କଲେ ମସଲା ଜଳିଯିବାର ଚାନ୍ସେସ୍ ଥାଏ। ତ ମିଡ଼ିୟମ୍ ଲୋରେ ହିଁ କରୁଛି, ଛୋଟ ଚୁଲାରେ କରୁଛି, ସେଥିରେ ବି ମୁଁ ମିଡ଼ିୟମ୍ ଲୋରେ କରୁଛି, ଦେଖିପାରୁଥିବେ। ଆକୁ ଟିକେ ଜଷ୍ଟ ପାଣି ଦେଇକି ଆମେ ପନିରକୁ ଛାଡ଼ିଦେବା। ଏବେ ଆଉ ଟିକେ ଘୋଡ଼େଇ ଦେବା ତାକୁ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଏପଟେ ମୁଁ ନେଇଛି ସାଇ ମସଲାର ପନିର ମସଲା ମ୍ୟାଜିକ୍। ଏଇଟା ଆପଣ କେଉଁ ବ୍ରାଣ୍ଡରେ ବି ନେଇପାରନ୍ତି। ଏଇଟା ମୁଁ ନେଇଛି ଏବେ ମ୍ୟାଗିର। ତ ମୁଁ ସେମିତି ନୁହେଁ କି ଏଇଟା ପର୍ଟିକୁଲାର ମୁଁ ୟୁଜ୍ କରେ, କିଛି ବି ୟୁଜ୍ କରେ ପନିର ମସଲା। ଆଉ ବେଳେବେଳେ ତ ମୁଁ ପନିର ମସଲା ହିଁ ୟୁଜ୍ କରେନି, ଯେହେତୁ ମୋ ପାଖରେ ଥିଲା, ଇଏ ଆଣିଥିଲେ ହେରି, ତ ସେଥିଲାଗି ମୁଁ ପକାଇଲି। ଆଉ କିଛି ପିଞ୍ଚ ହଳଦୀ ପକାଇଦେଲି। ଆଉ ଏବେ ଦେଖନ୍ତୁ, ଏ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏଇଟା ଏତେ ରାଗ ନାହିଁ, କାରଣ ପ୍ରାତୁ ଖାଏନି ନା, ତ ସେଥିଲାଗି ମୁଁ ଏଇଟା ପକାଏନି। ଆଉ ଆପଣ ଦେଖିବେ, ମୁଁ ପନିରଟା ଲାଷ୍ଟରେ ହିଁ ଲଙ୍କା ପକାଇଛି, ଆଉ ଏବେ ମୁଁ ଏଇଥିପାଇଁ ପକାଇନି କାରଣ ପ୍ରାପ୍ତୁ ଖାଇବନି। ଏବେ ଦେଖନ୍ତୁ, ଏପଟେ ନା ସେଇଗଲା ଡାଲିର ତଡ଼କା ହେଇଗଲା। ତ ମୁଁ ପୁଣି ଆଉଥରେ ଏଠି ଦହି ବାଇଗଣ କରିବା ଲାଗି ତ ପଞ୍ଚ ଫୁଟଣ ପକାଇ ଦେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣ ପକାଇ ଦେଇଛି। ଏବେ ଜଷ୍ଟ ଟିକେ ଭୃସଙ୍ଗ ପତ୍ର ପକାଇଦେବା ସେଥିରେ।
ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ମୁଁ ଲାଷ୍ଟକୁ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଦିଏ। ଆଉ ଦହିର ଏଇଟା ଟିକେ ଥଣ୍ଡା ହେଲା ପରେ ଆପଣ ଦହି ପକାଇବେ। ତ ଦହିର ଆଣରେ ମୁଁ କ'ଣ କରିଛି, ସେତେବେଳେ ଦହିଟାକୁ ଫେଣ୍ଟିକି ସେଥିରେ ଜିରା ଗୁଣ୍ଡ, ଜିରାକୁ ଟିକେ ଜଷ୍ଟ ଫ୍ରାଏ କରିକି ତାର ଗୁଣ୍ଡ ଉପରେ ପକାଇ ଦେଇଥିଲି। ଆଉ ଟିକେ ଜଷ୍ଟ ଅଦାକୁ କଦୁକସ କରିକି ପକାଇ ଦେଇଛି। ଏବେ ଦେଖନ୍ତୁ, ଏଇ ପଞ୍ଚ ଫୁଟଣ ଟିକେ ଥଣ୍ଡା ହେଲା ପରେ ହିଁ ଦହିରେ ପକାଇବେ। ଆଉ ବାଇଗଣକୁ ତ ମୁଁ ଅଲରେଡ଼ି ଥଣ୍ଡା କରିସାରିଥିଲି, ଆପଣ ଦେଖିଥିବେ। ଦେଖନ୍ତୁ, ଆମର ଏବେ ଦହି ବାଇଗଣ ପାଇଁ ଫୁଟଣ ହେଇଗଲା ରେଡ଼ି। ଆଉ ଟିକେ ଜଷ୍ଟ ଟିକେ ଲଙ୍କା ପକାଇ ଦେଇକି ଆମର ଦହି ହେଇଯିବ ପୁରା ରେଡ଼ି। ତାପରେ ନେକ୍ସଟ ଗୋଟେ ଦେଖନ୍ତୁ କଡ଼େଇ ନେଇଯାଇଛି। ଯେଉଁ ତେଲ ଆମର ବଳିଥିଲା, ମୁଁ ୱେଷ୍ଟ କରିବାକୁ ଚାହେଁନି, କାରଣ ଏବେ ହିଁ ଫ୍ରାଏ କରିଥିଲି। ତ ଏଠି ଦେଖନ୍ତୁ, ସେ ସବୁ କଲା ଭିତରେ ପନିର ଏପର୍ଯ୍ୟନ୍ତ ମୋର ହେଇନି। ଆଉ ଏପଟେ ଆମର ଛତୁ ମୁଁ କାଟି ଦେଇଛି। ଆଉ ଛତୁକୁ ଜଷ୍ଟ ଟିକେ ଆଗ କ'ଣ କରିବି ନା, ମୁଁ ଛତୁକୁ ଆଜି ଆର ଫୁଲ୍ ରେସିପିଟା ଆପଣଙ୍କୁ ଦେଖେଇ ପାରିନି। ଆକୁ ଛତୁର ବେଶୀ ମସଲା କରିନି, କାରଣ ଅଲରେଡ଼ି ପନିରର ମସଲା ହେଇଗଲାଣି ଆଉ ରହିଗଲାଣି ପୋଟଳର ମସଲା। ତ ସେଥିଲାଗି ମୁଁ ଜଷ୍ଟ ଟିକେ ହାଲକା ଫ୍ରାଏ କରିଦେବି, ହଳଦୀ ଆଉ ଲୁଣ ଟିକେ ପକେଇକି ଏବେ ଛତୁଟାକୁ ଭାଜିଦେବି। ତାପରେ ମୁଁ କ'ଣ କରିଛି, ଖାଲି ପିଆଜ, ଟମାଟୋ ଆଉ ଟିକେ ଚିକେନ୍ ମସଲା ଦେଇକି ଆକୁ ଜଷ୍ଟ ଫ୍ରାଏ କରିଦେଇଛି, ଆଉ ବେଶୀ ହିଁ କରିନି। ଆଉ ସେଇଟା ମୁଁ ଆପଣଙ୍କୁ ଦେଖେଇ ବି ପାରିନି, ଖାଲି ଆପଣଙ୍କୁ କହିଦେଲି କି ଏବେ ଛତୁଟାକୁ ଜଷ୍ଟ ଟିକେ ଫ୍ରାଏ କରିଦେଲା ପରେ ମୁଁ ଖାଲି ପିଆଜ ପକେଇକି ହିଁ କରିଦେଇଛି। ଏବେ ଦେଖନ୍ତୁ, ଛତୁଟାକୁ ମୁଁ ଲାଷ୍ଟରେ ରଖିଲି। ଆଉ ଏବେ ଦେଖନ୍ତୁ, ପୋଟଳ କରିବା ପାଇଁ ନା ତ ମୁଁ ପିଆଜ ପକାଇ ଦେଇଛି, ଯେମିତି ଜିରା, ଖଡ଼ା ମସଲା ଟିକେ ପକେଇକି ପିଆଜ ପକାଇ ଦେଇଛି, ହାଲକା ଟିକେ ଲୁଣ ପକାଇଦେଲି, ଯେମିତିକି ଆମର ପିଆଜଟା ଜଲ୍ଦି ହେଇଯିବ। ତ ପିଆଜ ରେଡ଼ି ହେଇସାରିଲା ପରେ ଦେଖନ୍ତୁ, ମସଲା ମୁଁ ବେଶୀ ନେଇନଥିଲି, ଅଦା ରସୁଣର ପେଷ୍ଟ ଜଷ୍ଟ ଟିକେ ପକାଇଦେଲି, କାରଣ ଆକୁ ମୁଁ ଶୁଖା ଶୁଖା କରିକି ରଖିବାର ଅଛି ପୋଟଳ ଆଉ ଆଳୁକୁ। ଦେଖନ୍ତୁ, ଜଷ୍ଟ ଟିକେ ହେଇଗଲା ପରେ ମୁଁ ପକାଇ ଦେଇଛି ହଳଦୀ। ଏପଟେ ଦେଖନ୍ତୁ, ମୋ ମସଲା ହେଇସାରିଲା ପରେ ମୁଁ ଅଲରେଡ଼ି ଏଥିରେ ପନିର ଆଉ ପକାଇ ଦେଇଛି କ୍ୟାପ୍ସିକମ୍କୁ। ଏବେ ଦେଖନ୍ତୁ, ଚିକେନ୍ ମସଲା ପକାଇଲି ପୋଟଳରେ। ଆପଣ କନଫ୍ୟୁଜ୍ ହେବେନି, କାରଣ ମୁଁ ଅଲରେଡ଼ି ଦେଖୁଛି ସେପଟ କଡ଼େଇଟା ହେଉଛି ଆମର ପୋଟଳ ପାଇଁ, ଆଉ ଏପଟେ ଦେଖନ୍ତୁ ପନିର ଅଲରେଡ଼ି ଫୁଟୁଛି। କାରଣ ଦେଖନ୍ତୁ, ମୁଁ ଛତୁ ଭାଜିଲି, ସବୁ ଛାଣିଲି, ସେଥିରେ ଦେଖନ୍ତୁ ପନିରଟା ମୋର ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ପନିରର କାମ ଚାଲିଛି। ଆଉ ଦେଖନ୍ତୁ, ଟିକେ ଜଷ୍ଟ ପକାଇଦେଲି ହଳଦୀ ଆଉ ଲଙ୍କାଗୁଣ୍ଡ। ଦେଖନ୍ତୁ, ମସଲା ହେଇସାରିଲା ପରେ ତାପରେ ଆଳୁ ପୋଟଳକୁ ପକାଇଦେବା, କାରଣ ଆଳୁ ପୋଟଳ ଫ୍ରାଏ ହେଇଥିଲା, ଆଉ ବେଶୀ ଟାଇମ୍ ଲାଗିବନି ପୋଟଳ ଆଳୁ କଷା ହେବା ପାଇଁ। ଆଉ ଏବେ ପନିରରେ ଲାଷ୍ଟକୁ କସ୍ତୁରୀ ମେଥି ପକାଇଦେବେ। ଏବେ ଦେଖନ୍ତୁ, ସେ ସାଙ୍ଗ ଆକ୍ଚୁଆଲି ଜଲ୍ଦି ଖାଇଦିଅନ୍ତି, ସେଥିଲାଗି ଆଉ ସବୁ ରେସିପି ଆଉ ସବୁ ମାନେ ଖାଲି କଲରା ଚିପ୍ସ ଆଉ ଛତୁଟା ବାକି ରହିଗଲା। ଛତୁକୁ ଆପଣଙ୍କୁ କହିଦେଇଥିଲି କି କେମିତି ବନା ହେବ ବୋଲି। କଲରା ଚିପ୍ସଟା ଜଷ୍ଟ ମୁଁ କ'ଣ କରେ ନା, ମଇଦା ଟିକେ ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଜଷ୍ଟ ଫ୍ରାଏ କରେ, ସେଇଟା ହିଁ ଆଉ ଖାଲି ଜଣେଇ ପାରିଲିନି। ଆଉ ଟିକେ ଭଲରେ ଡେକୋରେସନ୍ ବି ଦେବାର ଥିଲା। ଆଉ ରହିଲା ପାମ୍ପଡ଼ ଆଉ ସାଲାଡ଼, ସେଇଟା ବି ଦେଖେଇନି। ଆଉ ସେଇଟା ମୁଁ ପୁରା ଥାଳି ଆପଣଙ୍କୁ ଦେଖେଇଥାନ୍ତି କେମିତି ବନା ହେଇଥିଲା, ତ ସେଇଟା ଖାଲି ମିସ୍ ହେଇଗଲା, କାରଣ ଆଙ୍କ ଜଲ୍ଦି ଏମାନଙ୍କୁ ଖାଇବା ଦେବାର ଥିଲା ମୋତେ।
ଫାଇନାଲି ଆମର ଏବେ ରୋଷେଇ ସରିଗଲାଣି। ରୋଷେଇ ତ ସରିଗଲାଣି ନୁହଁ, ଖାଇବା ବି ସରିଗଲାଣି। କେତେ ଜଲ୍ଦି, କାରଣ ମୁଁ 10:30ରେ ଆପଣଙ୍କୁ କହିଥିଲି କି ଖାଇବା ବନେଇବାକୁ। ଏବେ ଜଷ୍ଟ ଯାଉଛି ଆଉ 12ଟା ବେଳକୁ ସେ ଆସିଥିଲେ ଏଠି, ତ 12:30 ଭିତରେ ତାଙ୍କୁ ଖାଇବା ପିଇବା ଦେଇକି ତ ଜଲ୍ଦି ଆଜି ଲଞ୍ଚ ବି ଆମର ଏମିତିରେ 2:30 ଖଣ୍ଡେ ହୁଏ ନା, ତ ଆଜି ଜଲ୍ଦି ବି ହେଇଯାଇଛି ସବୁ ଖାଇବା ଆଉ ଲଞ୍ଚ ବି, କାରଣ ସେମାନେ ଖାଇଦେଲେ। ମୁଁ ଏବେ ପର୍ଯ୍ୟନ୍ତ ଖାଇବାକୁ ବି ଖୁଏନି, କାରଣ ପ୍ରାପ୍ତ ଟିକେ ଲେଟ୍ରେ ଏମିତି ଗୋଟେ ପରେ ଖାଏ, ତ ମୁଁ ଭାବିଲି ସେମାନଙ୍କୁ ଦେଇଦେବି, କାରଣ ସେ ଜଲ୍ଦି ଖାଇଦିଅନ୍ତି। ତ କଲରା ଚିପ୍ସ ବି କରିବାର ଥିଲା, ତ କଲରା ଚିପ୍ସ ମୁଁ କାହାକୁ ଏମିତି ଥଣ୍ଡା ଦିଏନି, ତ ମୁଁ ହେଲାକି ଗରମ ଗରମ ବନେଇବାର ଥିଲା। ତ ସେମାନେ ସବୁ ଖାଇସାରିଲେଣି ଆଉ ସେମାନେ ସବୁ ସେପଟେ ଯାଇକି କଥା ହେଉଛନ୍ତି। ଆଉ ସେ ମାଉସୀ ଆଉ ବିଶ୍ୱ ଯିଏ ଆସିଥିଲା, ସେ ପଳେଇଲାଣି ଅଲରେଡ଼ି। ଆଉ ଗୁରୁ ରୀତିକାର ସେପଟେ ବସିକି କଥା ହେଉଛନ୍ତି, ଆଉ ଏପଟେ ମୁଁ ଚାଲିଲି ପ୍ରାପ୍ତକୁ ଖୁଏଇବି। ତ ଏଇ ଭିଡ଼ିଓଟା ମୁଁ ଆଉ ବେଶୀ କଣ୍ଟିନ୍ୟୁ କରିପାରିବିନି, ଆପଣଙ୍କୁ ବହୁତ କିଛି ଦେଖେଇବାର ଥିଲା, କଲରା ଚିପ୍ସ ଆଉ ଛତୁଟା। ପାମ୍ପଡ଼ ତ ଜାଣିଛନ୍ତି କେମିତି ଛାଣିଦେବେ, ସେଇଟା କିଛି ଏତେ ମାନେ ଇଏ କରେନି। ତ ଛତୁର ରେସିପି କହିଦେଲି ଆପଣଙ୍କୁ। ଯଦି ଆପଣଙ୍କୁ ପୁରା ଦରକାର, ତାହେଲେ ମୁଁ ଆଉ ଗୋଟେ ଦିନ ଏଇ ଭିଡ଼ିଓ ବନେଇବି। ତ ଫିଲହାଲ ଆଜି ପାଇଁ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ତ ବାଏ ବାଏ, ଟେକ୍ କେୟାର। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ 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 ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ସ୍ପେଶାଲି ତାଙ୍କ ବି ମୁଁ କହୁଛି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ମୋର ଭିଉଅର୍ସ ଗୁଡ଼ା, ତ ତାଙ୍କୁ ବହୁତ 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 thank you. Bye.